କୋଭିଡ-19 ସମୟରେ ସ୍ତନ୍ୟପାନ ଉପରେ ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା କୋଭିଡ-19 କ'ଣ ଏବଂ କୋଭିଡ-19 ସମୟରେ ସ୍ତନ୍ୟପାନ ପାଇଁ ମାର୍ଗଦର୍ଶିକା। କୋଭିଡ-19 କ'ଣ, ଆସନ୍ତୁ ପ୍ରଥମେ ବୁଝିବା। କୋଭିଡ-19 ହେଉଛି ଏକ ସଂକ୍ରାମକ ରୋଗ, ଯାହା କରୋନା ଭାଇରସ ନାମକ ଭୂତାଣୁ ଦ୍ୱାରା ବ୍ୟାପିଥାଏ। ଏହି ଭୂତାଣୁ ସମଗ୍ର ବିଶ୍ୱରେ ବ୍ୟାପି ସାରିଛି। ଯେତେବେଳେ ସଂକ୍ରମିତ ବ୍ୟକ୍ତି ଛିଙ୍କନ୍ତି କିମ୍ବା କାଶନ୍ତି, ତାଙ୍କଠାରୁ ଜଳକଣା ବାହାରିଥାଏ। ସେହି ଜଳକଣାରେ କରୋନା ଭୂତାଣୁ ଥାଏ। ଏହି ସଂକ୍ରମିତ ଜଳକଣାଗୁଡ଼ିକୁ ଅନ୍ୟ ଲୋକମାନେ ଶୁଙ୍ଘିଲେ ସଂକ୍ରମଣ ବ୍ୟାପିଥାଏ। ଏହି ଜଳକଣାଗୁଡ଼ିକ 1ରୁ 2 ମିଟର ପର୍ଯ୍ୟନ୍ତ ମଧ୍ୟ ଯାତ୍ରା କରିପାରେ ଏବଂ ଚଟାଣରେ ରହିପାରେ। ସେଠାରେ ସେଗୁଡ଼ିକ କିଛି ଘଣ୍ଟା କିମ୍ବା ଦିନ ପର୍ଯ୍ୟନ୍ତ ରୁହେ। ଅନ୍ୟ ଲୋକମାନେ ସେହି ସ୍ଥାନକୁ ନିଜ ହାତ ସାହାଯ୍ୟରେ ଛୁଅନ୍ତି, ତାପରେ ହାତ ନ ଧୋଇ ନିଜ ଆଖି, ନାକ କିମ୍ବା ପାଟିକୁ ଛୁଅନ୍ତି। ଏହା ହେଉଛି ଅନ୍ୟ ଏକ ମାର୍ଗ ଯେଉଁଥିରୁ ସଂକ୍ରମଣ ବ୍ୟାପେ। ଲକ୍ଷଣ ଆରମ୍ଭ ହେବା ପୂର୍ବରୁ ମଧ୍ୟ ସଂକ୍ରମିତ ଲୋକମାନଙ୍କ ଦ୍ୱାରା ଭୂତାଣୁ ବ୍ୟାପିପାରେ। ଏହି ଭୂତାଣୁର ଅନ୍ତର୍ଗର୍ଭାଶୟ ସଞ୍ଚରଣର କୌଣସି ସ୍ପଷ୍ଟ ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିନାହିଁ। ସଂକ୍ରମିତ ମା'ମାନଙ୍କର ସ୍ତନ କ୍ଷୀରରେ ଏହି ଭୂତାଣୁ ଥିବାର ଏପର୍ଯ୍ୟନ୍ତ ଠାବ ହୋଇନାହିଁ। ସ୍ତନ୍ୟପାନ ମାଧ୍ୟମରେ ଏହା ସଞ୍ଚାରିତ ହେଉଥିବାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ। କରୋନା ଭାଇରସ ସଂକ୍ରମଣର କ୍ଲିନିକାଲ ଲକ୍ଷଣ ବହୁତ ରହିଛି। ଜ୍ୱର, କାଶ, ଅଣନିଶ୍ୱାସୀ, କ୍ଳାନ୍ତି, ମୁଣ୍ଡବିନ୍ଧା, ତଣ୍ଟି ଦରଜ ହେଉଛି ସାଧାରଣ। ବାନ୍ତି ହେବା, ହଇଜା, ଛିଙ୍କିବା ଓ ଆଖି ଫୁଲିବା ହେଉଛି ଅସାଧାରଣ। ସଂକ୍ରମିତ ଲୋକମାନଙ୍କର କୌଣସି ଲକ୍ଷଣ ମଧ୍ୟ ଦେଖାଯାଏ ନାହିଁ। କୋଭିଡ-19ର ବିପଦ ନବଜନ୍ମିତ ଓ ଶିଶୁମାନଙ୍କ ଉପରେ କମ୍ ଥାଏ। ଛୋଟ ପିଲାମାନଙ୍କଠାରେ କୋଭିଡ-19ର କେବଳ କିଛି ସୁନିଶ୍ଚିତ ମାମଲା ରହିଛି। ଅଧିକାଂଶ ସଂକ୍ରମିତ ପିଲାମାନଙ୍କଠାରେ ଅଳ୍ପ କିମ୍ବା କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଏବେ କୋଭିଡ-19 ସମୟରେ ସ୍ତନ୍ୟପାନ ପାଇଁ ମାର୍ଗଦର୍ଶିକା ବିଷୟରେ ଆସନ୍ତୁ ଆଲୋଚନା କରିବା। ସମସ୍ତ ଶିଶୁଙ୍କ ପାଇଁ ସ୍ତନ କ୍ଷୀର ହେଉଛି ଅତ୍ୟାବଶ୍ୟକ। କୋଭିଡ-19 ସନ୍ଦିଗ୍ଧ କିମ୍ବା ସୁନିଶ୍ଚିତ ମା'ମାନଙ୍କଠାରୁ ଜନ୍ମ ନେଇଥିବା ଶିଶୁମାନେ ଏଥିରେ ଅନ୍ତର୍ଭୁକ୍ତ। କୋଭିଡ-19 ସନ୍ଦିଗ୍ଧ କିମ୍ବା ସୁନିଶ୍ଚିତ ଶିଶୁମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ସମସ୍ତ ଶିଶୁମାନଙ୍କୁ ସାଧାରଣ ଶିଶୁଙ୍କୁ ଖୁଆଇବା ମାର୍ଗଦର୍ଶିକା ଅନୁସାରେ ଖୁଆଇବା ଉଚିତ। ଜନ୍ମର 1 ଘଣ୍ଟା ମଧ୍ୟରେ ସ୍ତନ୍ୟପାନ ଆରମ୍ଭ କରାଯିବା ଉଚିତ। 6 ମାସ ପର୍ଯ୍ୟନ୍ତ କେବଳ ସ୍ତନ୍ୟପାନ ହିଁ କରାଯିବା ଦରକାର। ଯଦି ଆବଶ୍ୟକ ହୁଏ, ତେବେ ମା'ଙ୍କ ସ୍ତନରୁ କଢ଼ାଯାଇଥିବା କ୍ଷୀର ଦିଆଯାଇପାରିବ। 6 ମାସରୁ ପୂରକ ଆହାର ଆରମ୍ଭ କରାଯିବା ଦରକାର। ଅତି କମରେ 2 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ କରାଯିବା ଉଚିତ। ସ୍ତନ୍ୟପାନ, କଢ଼ାଯାଇଥିବା କ୍ଷୀର ଓ ପରିପୂରକ ଆହାର ହେଉଛି ଅତ୍ୟାବଶ୍ୟକ ଦକ୍ଷତା। ସେଗୁଡ଼ିକ ବିଷୟରେ ଅନ୍ୟ ଟ୍ୟୁଟୋରିଆଲରେ ଆଲୋଚନା କରାଯାଇଛି। ଦୟାକରି ଆମ ୱେବସାଇଟରେ ଥିବା ପ୍ରାକ୍ ଆବଶ୍ୟକ ସ୍ୱାସ୍ଥ୍ୟ ଓ ପୋଷଣ ଶୃଙ୍ଖଳା ଦେଖନ୍ତୁ। କୋଭିଡ-19 ସମୟରେ ସୁସ୍ଥକର ଭାବେ ଶିଶୁକୁ ଖୁଆଇବା ପାଇଁ ବିଶେଷ ଯତ୍ନ ନିଆଯିବା ଆବଶ୍ୟକ। ଶିଶୁକୁ ଛୁଇଁବା ପୂର୍ବରୁ ଓ ପରେ ମା ନିଜ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଉଚିତ। ସ୍ତନ୍ୟପାନ କିମ୍ବା ସ୍ତନରୁ କ୍ଷୀର କାଢ଼ିବା ପୂର୍ବରୁ ଓ ପରେ ମଧ୍ୟ ହାତ ଧୋଇବା ଉଚିତ। ହାତ ସଫା କରିବା ପାଇଁ ଆଲକୋହଲ ଆଧାରିତ ହ୍ୟାଣ୍ଡ ରବ୍ ମଧ୍ୟ ବ୍ୟବହାର କରାଯାଇପାରିବ। ଯଦି ସେ କୋଭିଡ-19 ସନ୍ଦିଗ୍ଧ କିମ୍ବା ସୁନିଶ୍ଚିତ ହୋଇଥିବେ, ତେବେ ଡାକ୍ତରୀ ମାସ୍କ ଆବଶ୍ୟକ ହେବ। ସ୍ତନ୍ୟପାନ ଓ କ୍ଷୀର କାଢ଼ିବା ସମୟରେ ସେ ମାସ୍କ ପିନ୍ଧିବା ଉଚିତ। ମାସ୍କଟି ଓଦା ହେବା କ୍ଷଣି ତାହାକୁ ବଦଳାଇ ଦିଅନ୍ତୁ। ବ୍ୟବହୃତ ମାସ୍କକୁ ତୁରନ୍ତ ଫୋପାଡ଼ି ଦିଅନ୍ତୁ।
ତାହାକୁ ଆଉ ବ୍ୟବହାର କରନ୍ତୁ ନାହିଁ। ମାସ୍କର ସାମ୍ନା ଭାଗକୁ ଛୁଅନ୍ତୁ ନାହିଁ। ମାସ୍କକୁ ପଛପଟୁ କାଢ଼ନ୍ତୁ। ବେଳେବେଳେ ଡାକ୍ତରୀ ମାସ୍କ ଉପଲବ୍ଧ ହୋଇନଥାଏ। ଏହିପରି ମାମଲାରେ ଗୋଟିଏ ଟିସୁ କିମ୍ବା ଖଣ୍ଡେ ସଫା କପଡ଼ା କିମ୍ବା ଗୋଟିଏ ରୁମାଲ ବ୍ୟବହାର କରନ୍ତୁ। ସର୍ବଦା ସେଥିରେ ହିଁ ଛିଙ୍କନ୍ତୁ କିମ୍ବା କାଶନ୍ତୁ। ତାହାକୁ ତୁରନ୍ତ ଡଷ୍ଟବିନରେ ଫୋପାଡ଼ି ଦେଇ ନିଜ ହାତକୁ ଭଲ ଭାବରେ ଧୁଅନ୍ତୁ। ଗୋଟିଏ ଓଦା ଟିସୁ କିମ୍ବା କପଡ଼ା କିମ୍ବା ରୁମାଲକୁ ଯେତେଥର ଆବଶ୍ୟକ ବଦଳାଇବା ଉଚିତ। ଡାକ୍ତରୀ ମାସ୍କ ଉପଲବ୍ଧ ନଥିଲେ କପଡ଼ା ମାସ୍କ ମଧ୍ୟ ବ୍ୟବହାର କରାଯାଇପାରିବ। ପ୍ରତ୍ୟେକ ଥର ଖୁଆଇବା ପୂର୍ବରୁ ମାଙ୍କୁ ନିଜ ସ୍ତନ ଧୋଇବାର ଆବଶ୍ୟକ ନାହିଁ। ଯଦି ସେ ନିଜ ଛାତି ଉପରେ କାଶିଥାନ୍ତି, ତେବେ ସ୍ତନକୁ ଧୋଇବା ଉଚିତ। ସାବୁନ ଓ ଗରମ ପାଣି ବ୍ୟବହାର କରି ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାଲୁକା ଭାବେ ସେଗୁଡ଼ିକୁ ଧୁଅନ୍ତୁ। ଶିଶୁକୁ ଛୁଇଁବା ପୂର୍ବରୁ ଓ ପରେ ଧାଈକୁ ନିଜ ହାତ ଧୋଇନେବା ଦରକାର। ବଖରାର ସମସ୍ତ ସ୍ଥାନକୁ ନିୟମିତ ଭାବେ ସଫା ଓ ସଂକ୍ରମଣହୀନ କରାଯିବା ଉଚିତ। କେତେକ ସଂକ୍ରମିତ ମା ସ୍ତନ୍ୟପାନ କରାଇବା ପାଇଁ ବହୁତ ଅସୁସ୍ଥ ଥାଇପାରନ୍ତି। ଏହିପରି ପରିସ୍ଥିତିରେ ଶିଶୁକୁ ମାଙ୍କ ସ୍ତନରୁ କଢ଼ାଯାଇଥିବା କ୍ଷୀର ଖୁଆଇବା ଉଚିତ। ଏହି କ୍ଷୀରକୁ ଜଣେ ନର୍ସ କିମ୍ବା ପରିବାର ସଦସ୍ୟ ଶିଶୁକୁ ଖୁଆଇପାରିବେ। ଶିଶୁକୁ ଖୁଆଉଥିବା ବ୍ୟକ୍ତି ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଆସିବା ଅନୁଚିତ। ଶିଶୁକୁ କିମ୍ବା କ୍ଷୀରକୁ ଛୁଇଁବା ପୂର୍ବରୁ ସେ ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ ନିଜ ହାତ ଧୋଇବା ଉଚିତ। ହାତ ଧୋଇବା ପରେ ସେ ନିଶ୍ଚିତ ଭାବେ ମାସ୍କ ମଧ୍ୟ ପିନ୍ଧିବେ। ସ୍ତନରୁ କଢ଼ାଯାଇଥିବା କ୍ଷୀରକୁ ଗରମ ନ କରି ଶିଶୁକୁ ଖୁଆଯାଇପାରିବ। ସ୍ତନରୁ କଢ଼ାଯାଇଥିବା କ୍ଷୀରର ସଂଗ୍ରହ ଓ ସଂରକ୍ଷଣ ବହୁତ ସାବଧାନତାପୂର୍ବକ କରାଯିବା ଦରକାର। ମା ସୁସ୍ଥ ହେବା ପରେ ସ୍ତନ୍ୟପାନ ପୁଣି ଆରମ୍ଭ କରାଯିବା ଉଚିତ। କେତେକ ସଂକ୍ରମିତ ମା ସ୍ତନରୁ କ୍ଷୀର କାଢ଼ିବା ପାଇଁ ବହୁତ ଅସୁସ୍ଥ ଥାଇପାରନ୍ତି। ଏପରି ପରିସ୍ଥିତିରେ ଶିଶୁକୁ ଖୁଆଇବା ପାଇଁ ଅନ୍ୟ କୌଣସି ବିକଳ୍ପ ଦେଖନ୍ତୁ। ଡୋନର ମାନବ ଦୁଗ୍ଧ ବ୍ୟାଙ୍କରେ କ୍ଷୀର ଉପଲବ୍ଧ ଅଛି କି ନାହିଁ ଖବର ନିଅନ୍ତୁ। ମା ସୁସ୍ଥ ନ ହେବା ପର୍ଯ୍ୟନ୍ତ ଡୋନର ମାନବ କ୍ଷୀର ଶିଶୁକୁ ଖୁଆନ୍ତୁ। ଯଦି ଡୋନର ମାନବ କ୍ଷୀର ଉପଲବ୍ଧ ନଥିବ, ତେବେ ମା ସୁସ୍ଥ ନ ହେବା ପର୍ଯ୍ୟନ୍ତ ୱେଟ୍ ନର୍ସିଂ କରି ଦେଖନ୍ତୁ। ୱେଟ୍ ନର୍ସିଂ ହେଉଛି ଏପରି ଜଣେ ମହିଳାଙ୍କୁ ଶିଶୁ ସ୍ତନ୍ୟପାନ କରାଇବା ପାଇଁ ଦେବା, ଯିଏ ତା ମା ହୋଇନଥିବେ। ଯଦି ୱେଟ୍ ନର୍ସିଂ ସମ୍ଭବ ନ ହୁଏ, ତେବେ ଶିଶୁକୁ ପଶୁ କ୍ଷୀର ଖୁଆନ୍ତୁ। ଶିଶୁକୁ ଖୁଆଇବା ପୂର୍ବରୁ ସର୍ବଦା ପଶୁ କ୍ଷୀରକୁ ଫୁଟାଇ ଦିଅନ୍ତୁ। ଏହି ବିକଳ୍ପଗୁଡ଼ିକ ଉପରେ ଦୟାକରି ନିଜ ଚିକିତ୍ସକଙ୍କ ମତାମତ ନିଅନ୍ତୁ। ଫର୍ମୁଲା କ୍ଷୀର, ଫିଡିଂ ବୋତଲ, ପ୍ଲାଷ୍ଟିକ୍, ରବର କିମ୍ବା ସିଲିକନ୍ ନିପଲ ବ୍ୟବହାର କରନ୍ତୁ ନାହିଁ। ମା ସୁସ୍ଥ ହେବା ପରେ ସ୍ତନ୍ୟପାନ ଆରମ୍ଭ କରିବାରେ ତାକୁ ସାହାଯ୍ୟ କରନ୍ତୁ। ଅନ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଅଭ୍ୟାସ ହେଉଛି ମା ଓ ଶିଶୁ ମଧ୍ୟରେ ଚର୍ମ ସ୍ପର୍ଶ। ମାଙ୍କୁ କୋଭିଡ-19 ହୋଇଥିଲେ ସୁଦ୍ଧା ଜନ୍ମ ହେବାର ତୁରନ୍ତ ପରେ ଏହାକୁ ଆରମ୍ଭ କରାଯିବା ଦରକାର। ଏହା ସ୍ତନ୍ୟପାନ ଆରମ୍ଭ କରିବାରେ ସାହାଯ୍ୟ କରିବ। ଦିନ ଓ ରାତି ସବୁବେଳେ କଙ୍ଗାରୁ ମା ଯତ୍ନ କରାଯିବା ଉଚିତ। ସ୍ତନ୍ୟପାନ ଓ ଚର୍ମସ୍ପର୍ଶ ଶିଶୁମାନଙ୍କଠାରେ ମୃତ୍ୟୁର ଆଶଙ୍କାକୁ କମ୍ କରିଥାଏ। ସେଗୁଡ଼ିକ ତୁରନ୍ତ ଓ ଜୀବନ ତମାମ ସ୍ୱାସ୍ଥ୍ୟ ଓ ବିକାଶ ସୁବିଧା ପ୍ରଦାନ କରିଥାଏ। ମାମାନଙ୍କ ପାଇଁ ସ୍ତନ ଓ ଡିମ୍ବଗ୍ରନ୍ଥି କର୍କଟର ବିପଦକୁ ସ୍ତନ୍ୟପାନ କମ୍ କରିଥାଏ। ଏହି ଲାଭଗୁଡ଼ିକ ସଂକ୍ରମିତ ହେବାର ଆଶଙ୍କାଠାରୁ ବହୁତ ଅଧିକ ଅଟେ। ଶେଷରେ, ମା ଓ ପରିବାରର ସଦସ୍ୟମାନେ ଚେତାବନୀ ଚିହ୍ନଗୁଡ଼ିକ ବିଷୟରେ ପରାମର୍ଶ କରିବା ଦରକାର। ସେମାନେ ଶିଶୁଠାରେ ଚେତାବନୀ ଚିହ୍ନଗୁଡ଼ିକୁ ଜାଣିବା ପାଇଁ ତାଲିମ ନେବା ଆବଶ୍ୟକ। ଯଦି ସେମାନେ କୌଣସି ଚିହ୍ନ ଦେଖନ୍ତି, ତେବେ ଡାକ୍ତରଙ୍କୁ ଜଣାଇବା ଉଚିତ। ଏହି ଟ୍ୟୁଟୋରିଆଲରେ ଥିବା ମାର୍ଗଦର୍ଶିକା ବର୍ତ୍ତମାନ ଉପଲବ୍ଧ ଥିବା ସୀମିତ ପ୍ରମାଣ ଉପରେ ଆଧାରିତ।
ନୂଆ ପ୍ରମାଣ ଆସିବା କ୍ଷଣି କେତେକ ସୁପାରିଶକୁ ପରିବର୍ତ୍ତନ କରାଯାଇପାରେ। ସରକାରଙ୍କର ସଦ୍ୟତମ ନିୟମ ଅନୁଯାୟୀ ଏହି ମାର୍ଗଦର୍ଶିକାଗୁଡ଼ିକୁ ଦୟାକରି ବ୍ୟବହାର କରନ୍ତୁ। ଏଥିସହିତ ଆମେ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆସିଗଲେ। IIT Bombay ତରଫରୁ ପ୍ରଦୀପ ଚନ୍ଦ୍ର ମହାପାତ୍ରଙ୍କ ସହିତ ମୁଁ ରଶ୍ମିତା ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।